ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଆନନ୍ଦ ଓ ଉତ୍ସବର ମାହୋଲ। ଘରେ ଘରେ ପିଠାପଣାର ମହକ। ଏକାଠି ନୂଆ ଖାଇବା ପାଇଁ ବିଦେଶରୁ ନିଜ ଗାଁକୁ ଚାଲି ଆସିଛନ୍ତି ସମସ୍ତେ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବେଶ ଆଚାର୍ଯ୍ୟ ମଧ୍ୟ ପାଳନ କରିଛନ୍ତି ନୂଆଖାଇ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ନୂଆଖାଇ ପାଇଁ ସାରା ପଶ୍ଚିମ ଓଡ଼ିଶାରେ ଉତ୍ସାହର ମାହୋଲ ଥିବାବେଳେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କଲା ପରେ ଘରେ ଘରେ ଏବେ ନବାନ୍ନ ଭକ୍ଷଣ କରୁଛନ୍ତି। ଆମେ ଅଛୁ ବରଗଡ଼ ସହର ପ୍ରତିଷ୍ଠିତ ଆଚାର୍ଯ୍ୟ ପରିବାର ଠାରେ ଆମେ ଅଛୁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ପ୍ରଫୁଲ୍ଲ ଆଚାର୍ଯ୍ୟ ଏବଂ ବିଧାୟକ ବରଗଡ଼ର ଦେବେଶ ଆଚାର୍ଯ୍ୟ, ତାଙ୍କର ସପରିବାର ଆଜି ଏଠାରେ ନବାନ୍ନ ଭକ୍ଷଣ କରିଛନ୍ତି। ତାପରେ ପରେ ଜୁହାର ଭେଟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ପରିବାରର ଛୋଟ ଛୋଟ ଛୁଆମାନେ ବଡ଼ ବଡ଼ମାନଙ୍କୁ ଜୁହାର କରୁଥିଲେ। ଆମେ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଖକୁ ଯିବା। ଆଜି ଆପଣ ନବାନ୍ନ ଅର୍ପଣ କରିସାରିଛନ୍ତି, ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ଥିଲେ। ତ ଏଇ ଗଣପର୍ବ ନୂଆଖାଇକୁ ନେଇ କ'ଣ ଆପଣ କହିବେ?
ମୋର ତ ପହିଲା ସମସ୍ତଙ୍କୁ ଜୁହାର, ନୂଆଖାଇର ଜୁହାର। ସାରା ବରଗଡ଼ବାସୀଙ୍କୁ, ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ନୂଆଖାଇର ଜୁହାର। ଆଜି ଆମର ଏଇଟା ଗୋଟେ ନିଆରା ପରବ ଏଇଟା। ଆଉ ଆଜି ଆପଣ ଦେଖୁଥିବେ ଆମର ଯେନ୍ ପରିବାର, ଯୌଥ ପରିବାର, ଏ ପରିବାରରେ ସମସ୍ତେ ଆଜି ଆମେ ଏକଜୁଟ ହେଇଛୁ, ସାନରୁ ବଡ଼ ଯାଏ। ଆଉ ଯେନ୍ମାନେ ବାହାରେ ବି ଥିଲେ ଆଜି ଆସିଛନ୍, ଆଉ ଆମେ ସମସ୍ତେ ମିଶିକିରି ଆଜି ନୂଆ ଖାଇଲୁ ମା ସମଲେଇଙ୍କ ନିକଟରେ। ଏବଂ ସାନମାନେ ବଡ଼ମାନଙ୍କୁ ଜୁହାର ଭେଟ ହେଲେ, ଆପଣ ଦେଖିଲେ ଆମେ ସମସ୍ତେ ଆମକୁ ଯିବିଟ ତାକୁ ଜୁହାର ହେଲୁ ଏବଂ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଲେ। ଏଇଟା ହେଉଛି ଆମର ଏଇ ନୂଆଖାଇର ସବୁଠୁ ବଡ଼ ବଡ଼ ଜିନିଷଟା, ଯେ ଗଭୀର ତଥ୍ୟଟା ହେଉଛି ଏଇଟା ଯେ ଆଜି ପରିବାରରେ ସମସ୍ତେ ଏକ ଗାଁ, ଖାଲି ପରିବାର ନୁହେଁ, ଆମର ପଡ଼ା ପାଟକେ, ଆମର ସାହିନୁ, ଆମର ସହରନୁ, ଆମର ଗାଁନୁ କେହି ଆଜି ବଡ଼ ନୁହନ୍, କେହି ସାନ ନୁହନ୍, କେହି ଧନୀ ନୁହେଁ, କେହି ନିର୍ଦ୍ଧନ ନୁହେଁ, କେହି ଉଚ୍ଚ ନୁହେଁ, କେହି ନୀଚ ନୁହେଁ। ଆମେ ସମସ୍ତେ ଆଜି ଏକାକାର, ଏକ ଆମ ସମାଜରେ। ଆଉ ଯାହା ଆମର ଭିତରେ ବି ମନୋମାଲିନ୍ୟ ମତଭେଦ ଥିସି, ଆଜି ସମସ୍ତେ ଭୁଲି ଯାଏସୁଁ। ଏବଂ ଏଇଟା ଆମର ସମାଜ ଲାଗି, ଏଇଟା ଆମର ହଜାର ହଜାର ବର୍ଷର ବହୁତ ପୁରୁଣା ପରମ୍ପରା। ଏଇଟା ଆମର ସମାଜ ଭିତରେ ଶାନ୍ତି, ମୈତ୍ରୀ, ଏକତା ଆଉ ସହାବସ୍ଥାନ ଏଇଟା ଜାରି ରଖବାର୍ ଲାଗି ପରମ୍ପରା ଆମକୁ ବହୁତ ସାହାଯ୍ୟ କରୁଛେ।
ତ କ'ଣ କହିବେ, ଆପଣ ଯେତେ ରାଜନୀତିରେ ଜଡ଼ିତ ଅଛନ୍ତି, କାର୍ଯ୍ୟବ୍ୟସ୍ତତା ଆପଣଙ୍କର ବହୁତ ଥାଏ, ତ ଆଜି ଯେଉଁ ନୂଆଖାଇରେ ଆପଣଙ୍କର ବାସଭବନରେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଯିଏ ଯେତେ କାର୍ଯ୍ୟବ୍ୟସ୍ତ ଥାଉ ବି, କିଏ ଆମେ ସବୁ ରାଜନୈତିକ ଜୀବନରେ କାର୍ଯ୍ୟବ୍ୟସ୍ତ, କିଏ ଆମ ପରିବାର ଅନେକ ଲୋକ ବାହାରେ ଚାକିରି କରୁଛନ୍ତି କାର୍ଯ୍ୟବ୍ୟସ୍ତ, କିଏ ବ୍ୟବସାୟରେ ଅଛନ୍ତି କାର୍ଯ୍ୟବ୍ୟସ୍ତ, ଆମର ଘରର ବୋହୂମାନେ, ଗୃହିଣୀମାନେ, ଝିଅମାନେ ସମସ୍ତେ କାର୍ଯ୍ୟବ୍ୟସ୍ତ। କିନ୍ତୁ ସବୁ କଥାକୁ ଭୁଲିକରି ଆଜି ସମସ୍ତେ ଆମେ ପରିବାର ସମ୍ମିଳିତ ହେଇଛୁ। ଆଜି ଗୋଟିଏ ଦିନ ସମସ୍ତେ ନିଜର ସବୁ କାର୍ଯ୍ୟକୁ ଭୁଲି ଯାଇ ଆଜି ଏଇଟା ଆମର ମହାନ ପର୍ବରେ ଆମେ ସମସ୍ତେ ସାମିଲ ହେଉଛୁ।
ସମସ୍ତଙ୍କୁ ପହିଲା ମୋର ନୂଆଖାଇ ଜୁହାର। ଆପଣ ଦେଖିଲେ ଆଜି ନିଆରା ପର୍ବ ନୂଆଖାଇ ଆଜି ଆମେ ପାଳନ କରୁଛୁ ଏବଂ ଏ ଅବସରରେ ମୁଇଁ ସମସ୍ତ ବରଗଡ଼ ନିର୍ବାଚନ ମଣ୍ଡଳୀ ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଜଣାମି ଏବଂ ମା ସମଲେଇନୁ ପ୍ରାର୍ଥନା କରମି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବି। ଆମେ ଏ ଅଞ୍ଚଳର ଯେନ୍ ବିକାଶର କାର୍ଯ୍ୟକ୍ରମ ହାତକେ ନେଇଛୁ, ସେଟାକେ ଆହୁରି ଆଗକେ ନେବୁ।
ନୂଆଖାଇ ଗୋଟେ ଆମର ସବୁଥିରୁ ବଡ଼ ପର୍ବ ଏ, ଯେନ୍ ଦିନ ପ୍ରାୟ ସମସ୍ତେ ନୂଆ ଶାଢ଼ୀ କପଡ଼ା ପିନ୍ଧିକିରି ବର୍ଷ ସାରା ଅପେକ୍ଷା କରିଥିସନ୍ କେବେ ଏଇ ଦିନଟା ଆସ୍ବା ବୋଲିକିରି। ଏଇ ଦିନ ଭାଇଚାରାର ଦିନ, ଏ ଦିନ ପରିବାରର ସମସ୍ତେ ମିଶିକିରି ଯେନ୍ ଖୁସିରେ ଆମେ ମନାସୁଁ, ସେଟା ହିଁ ଆମକୁ ସ୍ମରଣୀୟ ରହିସି।
ମୁଇଁ ପହିଲା ସମସ୍ତଙ୍କୁ ନୂଆଖାଇ ଲାଗି ଜୁହାର କରୁଛେଁ। ଆଜି ବହୁତ ଖୁସିର, ଆମେ ପ୍ରାୟ 30 ବର୍ଷ ହେଲା ଏଇଟା ମନେଇ ଆସୁଛୁ ଘରେ, ଆଉ ସମସ୍ତେ ମିଶିକିରି ବହୁତ ବହୁତ ଖୁସି ମନଉଛୁଁ। ଆମର ବୋହୂମାନେ, ଆମର ଦେରାଣୀ, ଜେଠାନୀ ସମସ୍ତେ ଗୋଟେ ମିଶିକିରି ସବୁ ରହୁଛୁଁ।
ଭାତ, ଡାଲି, ଆମ୍ବିଳ, ଘାଣ୍ଟ ତରକାରୀ ଆଉ କାକରା ପିଠା ବନେଇଛୁଁ, ଦହିବରା, ନା ବହୁତଟି ଆଇଟମ୍ କରିଛୁଁ। ସମସ୍ତଙ୍କର ଗୋଟେ ଗୋଟେ ପସନ୍ଦର ଯେନ୍ଟା ଇଚ୍ଛା ସେଟା ରାନ୍ଧିଛୁ ଆମେ, ଆଉ ମଜା ଲାଗ୍ବା ବୋଲିକିରି ସଭେ ମିଶିକିରି ଖାଏମୁ ଇଟା ନୂଆଖାଇ ଆଉ କାଣା।
ବରଗଡ଼ରୁ ଭିଡ଼ିଓଗ୍ରାଫର ରାକେଶଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।